ସିବିଆଇର ବଡ଼ ଧରଣର ଚଢ଼ାଉ। ରାଜ୍ୟର 67 ସ୍ଥାନରେ ଖୋଳତାଡ଼। ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଅନିୟମିତତା ନେଇ ହୋଇଥିଲା ଅଭିଯୋଗ। ଜାଲ ସାର୍ଟିଫିକେଟ୍ ଦେଇଥିବା 63 ଜଣ ଆଶାୟୀଙ୍କ ବିରୋଧରେ ମାମଲା ରୁଜୁ। ବିଜେପି ସରକାର କ୍ଷମତାକୁ ଆସିବା ପରେ କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକଙ୍କ ଚରମବାଣୀ। କହିଲେ, ଠିକ୍ ଭାବରେ ଚାଲିବ ସରକାର, ଅଫିସରମାନେ ବି ଠିକ୍ ଭାବରେ କରିବେ କାମ। ଲୋକଙ୍କ ଆଶା ଆକାଂକ୍ଷାକୁ ଦେଖି କାମ କରିବେ ଅଫିସର। ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ ରାଜ୍ୟବାସୀ। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରଦ୍ଦ ହେଲା 1563 ପରୀକ୍ଷାର୍ଥୀଙ୍କର ସ୍କୋର କାର୍ଡ। ପୁଣି ପରୀକ୍ଷା ଦେବେ ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ। ସେପଟେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ହୋଇନି କୌଣସି ଦୁର୍ନୀତି, ପୁରା ସ୍ୱଚ୍ଛତାର ସହ ହୋଇଛି ପରୀକ୍ଷା। ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ମଙ୍ଗଳ ଆଳତୀ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସିଂହଦ୍ୱାର ସମ୍ମୁଖରେ ଦେଲେ ଦଣ୍ଡବତ। 22 ପାହାଚରେ ବସିଲେ ମୋହନ ମାଝୀ। ପୁରୀ ପରେ ସୁଆଣ୍ଡୋ ଯାଇ ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସରେ ବିଜେଡି ନେତା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ ଏବଂ ଉଷା ଦେବୀ। ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଥିବା ଦେଲେ ସୂଚନା। ହାଇୱେ ଲୁଟେରାଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। 5 ଜଣଙ୍କ ନାଁରେ ରହିଛି 24ଟି ମାମଲା। ଲୁଟେରାଙ୍କ ମୁହଁରେ ଲୁଟ୍ର କାହାଣୀ। ରାସ୍ତାରେ ଯାଉଥିବା ମହିଳାଙ୍କୁ କରନ୍ତି ଟାର୍ଗେଟ। ବସ୍ତି ଓ ହାଇୱେରେ ଚେନ୍ ସ୍ନାଚ୍ କରି କରନ୍ତି ଅଏସ୍। ରାଜଧାନୀରେ ଶିଶୁ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। ଘର କାମ କରିବା ପାଇଁ 11 ବର୍ଷୀୟା ନାବାଳିକାଙ୍କୁ ଆଣି ନିର୍ଯାତନା ଦେଉଥିଲେ ଗଜପତି ନଗର ବଳଭଦ୍ର ବାରିକ ଓ କିରଣବାଳା ବାରିକ। ଉଦ୍ଧାର କଲା ସମାଜ ମଙ୍ଗଳ ସଂଗଠନର Access to Justice for Children.